ହିଞ୍ଜିଳି ରାଜନୀତିରେ ଦେଖିବାକୁ ମିଳିଛି ନୂଆ ମୋଡ଼। ବର୍ତ୍ତମାନ ଜଣେ ମହିଳା କାଳେ ସେଠାକାର ନୂଆ ବିଧାୟିକା। ଏହି କଥାଟି ବର୍ତ୍ତମାନ ସାରା ଓଡ଼ିଶାକୁ ଚକିତ କରିଦେଇଛି। ହଁ ଦର୍ଶକ ବନ୍ଧୁ, ଏହା ଆମେ କହୁନାହୁଁ, ଖୋଦ୍ ସବିତା ସାହୁ ନାମକ ଜଣେ ମହିଳା ଏହିଭଳି କହି ବୁଲିବା ସହ ନିଜର ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରୁଛନ୍ତି। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ।
ଆମେ ହିଞ୍ଜିଳି ବିଧାୟିକା ସବିତା କୁମାରୀ ସାହୁ, ଏମାନେ ଦୁଇଟା ମୋର ପୁଅ। ଆମକୁ ବିଧାୟିକା ପଣ୍ଡା ଇଣ୍ଟରେଷ୍ଟ ମାନେ ବଡ଼ କଥା ନଥିଲା। ଆମେ ତ ଗୋଟେ ସାଧାରଣ ସ୍ତ୍ରୀ ଲୋକକୁ ଅତ୍ୟନ୍ତ ଗୋଟେ ମୃଗୁଣୀର ବିପତ୍ତି ପଡ଼ିଲା ଭଳିଆ ଗୋଟେ ବିଭିନ୍ନ ପ୍ରକାର ଅସହାୟ କରିକି କରିଥିଲା। କିଏ ନାହିଁ ଶ୍ରୀ ଜଗନ୍ନାଥ କା ସାହା ବୋଇଲୁ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏବର ବିରୋଧୀ ଦଳର ବିଜେଡି ନେତା ଏବଂ ବର୍ତ୍ତମାନ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଧାୟକ ନବୀନ ପଟ୍ଟନାୟକ ଅଛନ୍ତି। କିନ୍ତୁ କିଛି ଦିନ ହେବ ସୋସିଆଲ ମିଡିଆରେ ଜଣେ ମହିଳା ନିଜକୁ ହିଞ୍ଜିଳି ବିଧାୟିକା ବୋଲି ଦାବି କରି ସର୍ବସାଧାରଣ ଏବଂ ସରକାରୀ ଅଫିସମାନଙ୍କରେ ବୁଲି ବୁଲି କହୁଥିବାର ଦେଖିବାକୁ ମିଳିଛି। ଗୋଟିଏ କଳା ମହିନ୍ଦ୍ରା କାର୍, ଯାହାର ନମ୍ବର OD 07 BC 8740, ଗାଡ଼ିଟିରେ ହିଞ୍ଜିଳି MLA AC 131 ଫଳକ ଲଗାଯାଇଥିବା ଗାଡ଼ିଟି ବର୍ତ୍ତମାନ ହିଞ୍ଜିଳି ଅଞ୍ଚଳରେ ବୁଲୁଥିବାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ଜଣେ ବିରୋଧୀ ଦଳର ବିଜେଡି ନେତା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଧାୟକ ଏବଂ ସମ୍ବିଧାନ ପଦବୀରେ ଅଛନ୍ତି। ପୁଣି ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକଙ୍କୁ କୋର୍ଟରେ ହରାଇ ମୁଁ ବିଧାୟକ ହୋଇଛି ବୋଲି ବିଭିନ୍ନ ସରକାରୀ ଅଫିସକୁ ଯାଇ କହି ବୁଲୁଥିବା ଏ ମହିଳା ଜଣକ କିଏ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହାକୁ ପ୍ରତିବାଦ କରି ଏବଂ ସେହି ମହିଳାଙ୍କୁ ଗିରଫ କରିବା ପାଇଁ ଆଜି ହିଞ୍ଜିଳି ବିଜେଡି ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ତୁରନ୍ତ ସେହି ମହିଳାଙ୍କୁ ଗିରଫ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଦାବି କରାଯାଇଛି।
ରଖିବା ସଙ୍ଗେ ସଙ୍ଗେ ଆମର ମଧ୍ୟ ବିଶେଷ ଅନୁରୋଧ, ଏହିପରି କାର୍ଯ୍ୟ ଭବିଷ୍ୟତରେ କିପରି ନ କରିବେ ତା ଉପରେ ଉଚିତ ପଦକ୍ଷେପ ନେବା ପାଇଁ ବୋଲି ଜନସାଧାରଣ ତରଫରୁ, ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ।
ଏକାଧାରେ ସେ ହେଉଛନ୍ତି ଜନନାୟକ, 4.5 କୋଟି ଜନତାଙ୍କର ସ୍ପନ୍ଦନ, ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 2000 ମସିହା ଠାରୁ ହିଞ୍ଜିଳିରୁ ସେ ଜନସାଧାରଣ ତାଙ୍କୁ ବିଧାୟକ ରୂପେ ନିର୍ବାଚିତ କରି ଆସୁଛନ୍ତି। ଦୀର୍ଘ 24 ବର୍ଷ ହେଲା ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ବିରୋଧୀ ଦଳ ନେତା। 24 ବର୍ଷ 2000 ମସିହାରୁ ଯେବେଠୁ ସେ ରାଜନୀତି କଲେଣି, ଏବେ 2-3 ଦିନ ତଳେ ଆମେ ସବୁ ଦେଖିଲୁ, ସୋସିଆଲ ମିଡ଼ିଆରେ ମଧ୍ୟ ଗୋଟେ ଆସୁଛି, ଗୋଟେ ମହିଳା ଗୋଟେ କଳା ଗାଡ଼ିରେ ଗୋଟେ ଆସିକିରି ଆଗରେ ଫଳକ ମାରିଛି ହିଞ୍ଜିଳିର ବିଧାୟକ ବୋଲି, ଏବଂ ସେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ ବୁଲୁଛନ୍ତି। ଆମର କହିବାର ଉଦ୍ଦେଶ୍ୟ ହେଲା, ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି। ସମ୍ବିଧାନଠୁ ଉଚ୍ଚରେ ଆମେ କେହି ମଧ୍ୟ ନୁହଁ। ସମ୍ବିଧାନକୁ ସୁରକ୍ଷା କରିବା ଦାୟିତ୍ୱ ହେଉଛି ପୋଲିସର। ଆଜି ଆମେ ପୋଲିସକୁ ଖବର ଦେଲୁ, ଏପରି ଯେଉଁ ହୀନ କାର୍ଯ୍ୟ ଯେଉଁ କରୁଛି ସେ ମହିଳା, ବିଭିନ୍ନ ପ୍ରକାର ମଧ୍ୟ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ତୁରନ୍ତ ସମ୍ବିଧାନକୁ ରକ୍ଷା କରିବା ସହିତ ଏପରି ଜନନାୟକଙ୍କର ଯେଉଁ ପଦମର୍ଯ୍ୟାଦା ଉପରେ ତାଙ୍କର ଆସୁଛି, ଆମେ ତ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆମେ କ୍ଷୋଭ ପ୍ରକାଶ କରୁ, କିନ୍ତୁ ଜନସାଧାରଣ ବର୍ତ୍ତମାନ ଆକ୍ରୋଶ ହେଇଛନ୍ତି ତାଙ୍କର ନେତାଙ୍କୁ ଏପରି ଭାବରେ। ସମସ୍ତେ ଆସିଲୁ, ଚେୟାରମ୍ୟାନ୍ ଆସିଲେ, ଆମର ସଭାପତିମାନେ ଆସିଲେ, କାଉନସିଲର୍ସ, ନୋମିନି, ଏ ସମସ୍ତେ ଆସିକିରି ଆଜି ଥାନାରେ ରିପୋର୍ଟ ଦେଲୁ। ଅତି ଶୀଘ୍ର ପୋଲିସ ବିହିତ କାର୍ଯ୍ୟାନୁଷ୍ଠାନ କରି ସେ ଗାଡ଼ି ଜବତ କରିବ। ସେ ଗାଡ଼ି ମଧ୍ୟ କିଏ ଚଲାଉଛି ଗିରଫ ହେବାର ଆବଶ୍ୟକତା ଅଛି, ମହିଳା ମଧ୍ୟ ଗିରଫ ହେବାର ଆବଶ୍ୟକତା ଅଛି, ଯାହାକି ଭବିଷ୍ୟତରେ କିଏ ମଧ୍ୟ ଏପରି ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିବ ନାହିଁ। ଏ ସରକାର ବିଭିନ୍ନ ପ୍ରକାର ବେକାର ସବୁ ଯାକ ଅସାମ୍ବିଧାନିକ କାର୍ଯ୍ୟ ମଧ୍ୟ ବିଜେପି ସରକାର ଆସିବା ପରଠୁ ଚାଲିଛି ସାରା ଓଡ଼ିଶାରେ।
ଏ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ସମୟରେ ଆମେ କେବେ ହେଲେ ଅସାମ୍ବିଧାନିକ କାର୍ଯ୍ୟକଳାପ ଆମେ ଜନସାଧାରଣ ଦେଖିନଥିଲେ। ଆଜି ଆଶ୍ଚର୍ଯ୍ୟ।
ସାର୍।
ନବୀନ ବାବୁ ଗୋଟେ ନିଷ୍କଳଙ୍କ ବ୍ୟକ୍ତି, ଜନସାଧାରଣ ଜାଣିଛନ୍ତି ନବୀନ ବାବୁ କିଏ, ବୁଝିଲେ ନା? ତାଙ୍କ ପ୍ରତିକ୍ରିୟା କ'ଣ? ଏଇଟା ଜନସାଧାରଣଙ୍କ ପ୍ରତିକ୍ରିୟା, ତାଙ୍କ ନେତାଙ୍କୁ ଏପରି ମୁଁ ସେ ଉପରେ କହିନି।
ତଥା ତାଙ୍କ
ମୋର ହେଉଛି ଜନସାଧାରଣଙ୍କର ଆକ୍ରୋଶ ଏବଂ ଆମର ବିଜୁ ଜନତା ଦଳର କର୍ମୀମାନଙ୍କର ଆକ୍ରୋଶ, ଏଥିପାଇଁ ଆମେ ଥାନାକୁ ଆସିଛୁ।
ସାର୍, କଣ ହେଇପାରେ?
କାହିଁକି ଆମେ ପଚାରୁଛୁ କ'ଣ ଯେ ପୋଲିସ କି ତାପରେ ବିଧିବଦ୍ଧ ତଦନ୍ତ କର। କାହିଁ ସେ ମହିଳା, ଆମେ ଯାହା ଗୁଗୁଲରୁ ଦେଖିଲୁ, ସେ ଗାଡ଼ି ନାଁ ରହିଛି, ସେ ମହିଳା ନିଜେ କିଣିଛନ୍ତି ସୋରୁମରୁ, ତାର ଫଟୋ ମଧ୍ୟ ବାହାରୁଛି। ତାହେଲେ ଏଇଟା ବିକୃତ କି ଆ ଭିତରେ କ'ଣ ଗୋଟେ ଷଡ଼ଯନ୍ତ୍ର କି ଆଉ କ'ଣ ରହସ୍ୟ ଥିବ, ତଦନ୍ତ କଲେ ଜଣାପଡ଼ିବ। ସେଟା ପୋଲିସର କାମ।
ସାର୍, ଏଇ ଯୋଉ
ହଁ, ପରିଚୟ ତ ତାର ତ ସୁନିତା କୁମାରୀ ସାହୁ ବୋଲି ସେ କ'ଣ ସେ ସବିତା କୁମାରୀ ସାହୁ, ସେ ମୋବାଇଲ ନମ୍ବର ମଧ୍ୟ ଦଉଛି, ସବୁ ପୋଲିସ ପାଖରେ ଅଛି। ପୋଲିସ କ'ଣ ସୋସିଆଲ ମିଡ଼ିଆ ଦେଖୁନି ନା ପୋଲିସ କ'ଣ ନାହିଁ? ପୋଲିସ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। କିନ୍ତୁ ପୋଲିସ ଅବଗତ ରହିବା ସତ୍ତ୍ୱେ ମଧ୍ୟ ପୋଲିସ ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ କାହିଁକି ନେଇନି ବୋଲି ଆଜି ଆମେ ପୋଲିସ ପାଖକୁ ଆସିଛୁ।